ବଜାରରେ ଏକ ମଦ ଦୋକାନ ଉପରେ କଟକ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ମଦ ଜବତ ହୋଇଛି। ଦୀର୍ଘଦିନ ହେବ ଏହି ଦୋକାନରେ ନକଲି ମଦ ତିଆରି କରାଯାଇ ଅସଲି ବ୍ରାଣ୍ଡ ଏବଂ ଲୋଗୋ ଲଗାଯାଇ ବିକ୍ରି କରାଯାଉଥିଲା। ଖବର ପାଇ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଏସ୍ପିଙ୍କ ନେତୃତ୍ୱରେ ଏଠାରେ ଚଢ଼ାଉ କରିଥିଲା। ସେଠାରୁ ପ୍ରାୟ 5 ଲକ୍ଷ ଟଙ୍କାର ନକଲି ମଦ ଜବତ କରାଯିବା ସହ ଏଥିରେ ଅପମିଶ୍ରିତ ହୋଇଥିବା କେମିକାଲ ଏବଂ ଅନ୍ୟ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ମଦ ଦୋକାନ ଖୋଲିବା ଲାଇସେନ୍ସରେ ଏଭଳି ଅପମିଶ୍ରିତ ନକଲି ମଦ କାରବାର କରୁଥିବା ବ୍ୟକ୍ତି ଜଣକୁ ମଧ୍ୟ ଗିରଫ କରାଯାଇଛି।
ଗାଡ଼ିରେ ନେଇକରି ନଦୁଛି। ଯାହା ଖବର ଆସୁଛି, ପୋଲିସ ମଧ୍ୟ ସମ୍ପୃକ୍ତ ଦୋକାନର 2ରୁ 3 ଜଣଙ୍କୁ।
ଡୁପ୍ଲିକେଟ୍ ମଦ ତିଆରି ହେଉଥିବା ଅବସ୍ଥାରେ ଆମେ ଜଣକୁ ଗିରଫ କରିଛୁ। ତା ସହିତ ବହୁତ ଗୁଡ଼ାଏ finish product, spirit, adhesive label, cap ଆଉ ବିଭିନ୍ନ ପ୍ରକାର ଲେବୁଲ, ନାମୀ ଦାମୀ କମ୍ପାନୀର ଲେବୁଲ ଆଉ ବ୍ରାଣ୍ଡ ଗୁଡ଼ା ସବୁ ଆମେ ଜବତ କରିଅଛୁ। ନକଲି ମଦ ତିଆରି କରିବା ପାଇଁ ସେମାନେ ସ୍ପିରିଟ୍ ଆଣିକି ରଖିଥିଲେ ଆଉ duplicate cap, duplicate excise label, duplicate company label ଆଉ ଖାଲି ବଟଲ୍ସ ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ସେମାନେ ବ୍ୟବହାର କରୁଥିଲେ। ଆଉ ତା ସହିତ ଏସେନ୍ସ, କଲରିଂ ମ୍ୟାଟେରିଆଲ ଆଉ ଫ୍ଲେଭରିଂ ମ୍ୟାଟେରିଆଲ ବି ସେମାନେ ୟୁଜ୍ କରୁଥିଲେ।
କେତେ ପାଖାପାଖି କେତେ ଟଙ୍କା ମୂଲ୍ୟର?
ପାଖାପାଖି 5 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟ ହେବ। ଆମେ ନକଲି ମଦ ଜବତ କରୁଛୁ, ସ୍ପିରିଟ୍ ଆଉ ବିଭିନ୍ନ ପ୍ରକାର ମଦ, ଡୁପ୍ଲିକେଟ୍ ମଦ ତିଆରି କରିବାର ସାମଗ୍ରୀ ଜବତ କରିଛୁ।